ଆଜି ମୋର ଏଇ ମେକଅପ୍ ଲୁକ୍ କ୍ରିଏଟ୍ କରିଛି, ଯେଉଁଟାକି ଘରେ କରିଛି। ଆପଣ 5 ମିନିଟ୍ରେ ଏଇ ଲୁକ୍ କ୍ରିଏଟ୍ କରିପାରିବେ। କିଛି ବି ପାର୍ଟି ଥିବ, ଯଦି ଜଲ୍ଦିରେ ଯିବାର ଥିବ, ଏମିତି ଲୁକ୍ କ୍ରିଏଟ୍ କରିପାରିବେ। ସେଇଟା ପାଇଁକି ଘରେ ଆଜିକାଲି ଯାହା ବି ଜିନିଷ ଆଭେଲେବଲ୍ ରହୁଛି, ସେଇ ଜିନିଷରେ ମୁଁ କରିଦେଇଛି, ହାଲକା ଫୁଲକା ଅଳ୍ପ କେତେଟା ଜିନିଷ ୟୁଜ୍ କରିକି। ତ କେମିତି ଏଇ ଲୁକ୍ ମୁଁ କ୍ରିଏଟ୍ କରିଛି, ଚାଲନ୍ତୁ ଦେଖିନେବା। ଏଥିପାଇଁକି ମୁଁ ଫାର୍ଷ୍ଟ ମଇଶ୍ଚରାଇଜର୍ ନେଇଛି, ଯେଉଁଟାକି ମୁଁ ହିମାଲୟାର ୟୁଜ୍ କରେ। ଆପଣ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଥିବେ, ସେଟାରେ ୟୁଜ୍ କରିପାରିବେ। ଫାର୍ଷ୍ଟ ମଇଶ୍ଚରାଇଜର୍ ନେଇ ଯେତେ ଅଧିକ ସ୍କିନ୍ରେ ଆପ୍ଲାଏ କରିବେ ନା, ସ୍କିନ୍ରେ ସେତିକି ଇଫେକ୍ଟ କମ୍ ରହିବ। ମୁଁ ତ ସବୁବେଳେ ମଇଶ୍ଚରାଇଜର୍ ହିଁ ଖାଲି ୟୁଜ୍ କରେ, ବସ୍ ସେଇଟା ମିନିମମ୍ରେ ମୁଁ ଯେତିକି ହେଇପାରିବ କହୁଛି। ମଇଶ୍ଚରାଇଜର୍ ନେଇ ଏପରି ଫେସ୍ରେ ଆଗ ଆପ୍ଲାଏ କରିଦିଅନ୍ତୁ ଭଲ ଭାବରେ ଯେମିତି। ବାସ୍ ତାକୁ ପୁରା ରବ୍ କରିବେନି, ହାଲକା ହାଲକା ଯେମିତି ମୁଁ ଉପରକୁ ଦେଖେଇଛି ସେମିତି ଲଗାନ୍ତୁ। ତାପରେ ମୁଁ ଲାକ୍ମିର 925 CC cream ନେଇଛି। ସେଇ CC କ୍ରିମ୍କୁ ଦେଖନ୍ତୁ, କ୍ୱାଣ୍ଟିଟି ଅଳ୍ପ ନେବେ, ଆପଣଙ୍କ କମ୍ପ୍ଲେକ୍ସନ୍ ଅନୁସାରେ, କଲର୍ ଅନୁସାରେ ନେବେ, ଚୁଜ୍ କରିବେ। ତାକୁ ଏମିତି ଛୋଟ ଛୋଟ ଡଟ୍ କରି ସବୁଆଡ଼େ ଲଗାନ୍ତୁ। ବେକ ବି ସବୁବେଳେ ଲଗାଇବେ, ତାକି ଫେସ୍ ସହିତ ନେକ୍ର କଲର୍ ମ୍ୟାଚ୍ କରିବ ଯେମିତି। ତାପରେ ତାକୁ ନେଇ ଏପରି ଧୀରେ ଧୀରେ ହାତରେ, ମୁଁ କୌଣସି ବି ବ୍ଲେଣ୍ଡର ୟୁଜ୍ କରୁନି, ତାକି ଆପଣ ମିନିମମ୍ ହାତରେ ଯେମିତି କିଛି ମିନିମମ୍ କଷ୍ଟରେ ମେକଅପ୍ କରିପାରିବେ, ସେଇଟା ମୁଁ ଦେଖିବାକୁ ଟ୍ରାଏ କରିଛି। ହାତରେ ଏମିତି ଜଷ୍ଟ ଉପରକୁ ଏମିତି ହାତରେ ଯେମିତି ମୁଁ ଲଗାଉଛି, ଉପରକୁ ହାତ ଟେକି ଟେକି ସେଇ ଟାଇପ୍ର ହିଁ ଲଗାନ୍ତୁ। ଚାରିଆଡ଼େ ଫିନିଶ୍ କଲା ପରେ, ଲଗେଇ ସାରିଲା ପରେ ବେକ ବି ଫିନିଶ୍ କରିଦିଅନ୍ତୁ। ଏବେ ମୁଁ ନର୍ମାଲ୍ ପାଉଡ଼ର ୟୁଜ୍ କରିଛି। ମୁଁ ହିମାଲୟାର ବେବି ପାଉଡ଼ର ୟୁଜ୍ କରେ। ସ୍କିନ୍ ତାର କିଛି ଇଫେକ୍ଟ, ହାର୍ମ ଇଫେକ୍ଟ ନଥାଏ। ପାଉଡ଼ରକୁ ବି ପୁରା ଫେସ୍ ସହିତ ଯେମିତି ମିଶିଯିବ, ସେଇ ଟାଇପ୍ର ହିଁ ଲଗାନ୍ତୁ। ଧୀରେ ଧୀରେ ହାଲକା ହାଲକା ରବ୍ କରି କରି, ପୁରା ଘଷି ଘଷି ସେମିତି ଲଗାନ୍ତୁନି। ସେମିତି ହେଲେ ମେକଅପ୍ଟା ଭଲ ଦେଖାଯାଏନି। ମେକଅପ୍ ଲୁକ୍ ବାସ୍ ଉପରେ ହିଁ ବୋଳିଲା ଟାଇପ୍ର ଦେଖାଯାଏ। ଆପଣ ଲାଷ୍ଟ ଦେଖିପାରୁଥିବେ ମୁଁ କେତେ ଫିନିଶ୍ରେ ବନେଇଥିଲି ହାତରେ, କୌଣସି ବି ବ୍ରସ୍ କି ବ୍ଲେଣ୍ଡର ୟୁଜ୍ ନ କରିକି। ଦେନ୍ ମୁଁ ଆଇବ୍ରୋ ନେଇଛି, ନର୍ମାଲ୍ ଆଇବ୍ରୋ ଷ୍ଟିକ୍ ଯେଉଁ ୟୁଜ୍ ହୁଏ। ଆପଣ ଆଇବ୍ରୋ ଚାହିଁଲେ ଲଗାଇ ପାରିବେ, ତାକୁ ସ୍କିପ୍ ବି କରିପାରିବେ। ମୁଁ ନର୍ମାଲି ଲଗାଏନି, ବାସ୍ ଆଜି ମେକଅପ୍ ଭିଡ଼ିଓ ସୁଟ୍ କରୁଛି ବୋଲି ଆଇବ୍ରୋ ୟୁଜ୍ କରିଛି। ତାକୁ ହାଲକା ଲଗାଇ ସାରିଲା ପରେ ତାର ଉପରେ, ଆଇବ୍ରୋ ଉପରେ ଗୋଟେ ବ୍ରସ୍ ଥାଏ, ବ୍ରସ୍ରେ ତାକୁ ହାଲକା କମ୍ କରି ନିଅନ୍ତୁ ଏଇ ଟାଇପ୍ର। ଏପରି ସରିଲା ପରେ ଏବେ ମୁଁ ଆଇକୋନିକ୍, ଲାକ୍ମିର ଆଇକୋନିକ୍ କାଜଲ ୟୁଜ୍ କରୁଛି, ନେଇଛି। ସେଇଟା ଆଖିରେ ଏହିପରି ଉପରେ ଲଗେଇଛି। ତାକୁ ମୁଁ ଲାଇନର୍ ଭାବରେ ୟୁଜ୍ କରେ ଆଉ କାଜଲ ପରି ବି ୟୁଜ୍ କରେ। ଦେଖନ୍ତୁ, ଆଇକୋନିକ୍ ମୁଁ ଏଇ ଟାଇପ୍ର ଲଗେଇଦେଲି ଆଖି ଉପରେ। ଏଇଟା ଶୁଖିବା ପାଇଁ ଟାଇମ୍ ବି ଦରକାର ହୁଏନି ଆଉ ଜଲ୍ଦି ହେଇଯାଏ। ସେଥିପାଇଁ ମୁଁ ପ୍ରିଫର୍ କରେ ଏଇଟା ୟୁଜ୍ କରିବା ପାଇଁକି, ଭଲ ଲାଗେ ମୋତେ। ତାପରେ ତଳ ଆଇଲିଡ଼୍ରେ ବି ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ବି ମୁଁ ଲାକ୍ମିର ରେଡ଼୍ କଲର୍ ଲିପଷ୍ଟିକ୍ ୟୁଜ୍ କରୁଛି। ତାକୁ ବି ଓଠରେ ଏହିପରି ଆଗ ଉପରେ ଅପର ଲିପ୍ରେ ଲଗେଇ ସାରିଲା ପରେ ତାପରେ ଧୀରେ ଧୀରେ ତଳେ ଲଗାନ୍ତୁ। ସେପ୍ରେ ଆଗ ଲଗେଇଦେବେ, ତାପରେ ଭିତର ଗୁଡ଼ା ଫିଲ୍ କଲେ ଇଜିଲି ହେଇଯାଏ। ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଏହିପରି ଲଗେଇଦେଲି। ଦେନ୍ ବିନ୍ଦି ଲଗେଇଦେଲି ମୋର ଇଣ୍ଡିଆନ୍ ଲୁକ୍ କମ୍ପ୍ଲିଟ୍ କରିବା ପାଇଁକି। ମୁଁ ଏବେ ବାସ୍ ନର୍ମାଲ୍ ଗୋଟେ ହେୟାର ଷ୍ଟାଇଲ୍ କରିବି। ବାସ୍ କ୍ଲଚ୍ କରିଦେବି, ହାଫ୍ କ୍ଲଚ୍ କରିଦେବି, ତାକି ଇଜିଲି ଆମେ 5 ମିନିଟ୍ରେ ଯେମିତି ବାହାରିକି ଯାଇପାରିବା। ଦେଖନ୍ତୁ, ମୁଁ ଏବେ ମୋ ହେୟାର ବି ସେଟ୍ କରିନେଲି। ତାପରେ ଏବେ ସିନ୍ଦୁର ଲଗେଇ ମୋ ଲୁକ୍କୁ ପୁରା କମ୍ପ୍ଲିଟ୍ କରିବି। ଦେଖନ୍ତୁ, ସିନ୍ଦୁର ବି ଲଗେଇଦେଲି। ଏବେ କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ମେକଅପ୍ ତ କେମିତି କଲି ଆପଣଙ୍କୁ ଦେଖେଇଦେଲି। ଏବେ ଦେଖେଇବି ଏଟାକୁ ଛଡ଼େଇବେ କେମିତି। ଯଦି ସ୍କିନ୍ରେ ମେକଅପ୍ କିଛି ରହିଗଲା, ତ ସେଇଟା ଆମ ସ୍କିନ୍ ପାଇଁକି ହାର୍ମଫୁଲ୍ ହେବ, ଧୀରେ ଧୀରେ ସ୍କିନ୍ ଖରାପ କରିବ ଆଉ ପିମ୍ପଲ୍ସ ବି ବାହାରିବ। ସେଥିପାଇଁକି ମୁଁ ୱିଦାଉଟ୍ ମିସେଲର୍ କେମିତି ମେକଅପ୍ କ୍ଲିନ୍ କରିବେ ପୁରା ସେଇଟା ଦେଖେଇବି। କାଜଲର ବି ଦାଗ କିଛି ରହିବନି, ଦେଖେଇବି।
ମୁଁ ଏଥିରେ ତିନିଟା ପ୍ରୋସେସ୍ ଦେଖେଇବି, ଯେଉଁଟାକି ଘରେ ସମସ୍ତଙ୍କ ନର୍ମାଲି ମ୍ୟାକ୍ସିମମ୍ ଆଭେଲେବଲ୍ ଥାଏ। ସେଥିପାଇଁକି ମୁଁ ଏମିତି ଗୋଟେ ୱାଇପ୍ସ ନେଇଛି କିମ୍ବା କିଛି କଟନ୍ର ଏମିତି କପଡ଼ା ବି ମଧ୍ୟ ନେଇପାରିବେ। ଫାର୍ଷ୍ଟ ମେଥଡ଼ କୋକୋନଟ୍ ଅଏଲ୍, ନଡ଼ିଆ ତେଲ, ଯେଉଁଟାକି ଆମର ସ୍କିନ୍ ପାଇଁକି ବହୁତ ହି ଭଲ। ଡକ୍ଟର, ହୋମିଓପାଥିକ୍ ଡକ୍ଟର, ଆୟୁର୍ବେଦିକ ସମସ୍ତେ ପ୍ରିଫର୍ କରନ୍ତି। ଫେସ୍ରେ ଯଦି କିଛି ଡ୍ରାଏନେସ୍ ବେଶୀ ଏକ୍ସଟ୍ରା ଆସେ କି ଆପଣଙ୍କ ସ୍କିନ୍ରେ ଏଇଟା ୟୁଜ୍ କଲେ ଡ୍ରାଏନେସ୍ ଜଲ୍ଦି ରିମୁଭ୍ ମାନେ ଦୂର ହେଇଯାଏ। ସେଥିପାଇଁକି ଏମିତି ଟିକେ କୋକୋନଟ୍ ଅଏଲ୍ ଆଗ ହାତରେ ବାହାର କରିନେବେ। ଦେନ୍ ଏଇ ୱାଇପ୍ସରେ ଏମିତି ଟିକେ ଲଗେଇଦେବେ। ଦେଖନ୍ତୁ, ଡିଫରେନ୍ସ ଜାଣିପାରୁଥିବେ, ଏଇଟା ଧୀରେ ଧୀରେ କ୍ଲିନ୍ ହେଉଛି। ୱାଇପ୍ସ ବି ଏମିତି ଦେଖାଯାଉଛି। ଦେଖନ୍ତୁ, ୱାଇପ୍ସରେ ବି ଆସିଗଲାଣି। ଯଦି ଆପଣଙ୍କ ସ୍କିନ୍ ବେଶୀ ଅଏଲି ହେଇଥାଏ, ତାହେଲେ ଏଇଥିରେ ରିମୁଭ୍ କଲା ପରେ ନଡ଼ିଆ ତେଲରେ ଆପଣ ତାପରେ ସାଙ୍ଗେ ସାଙ୍ଗେ ଯାଇକି ଫେସ୍ ୱାଶ୍ କରିନେବେ, ନାହିଁ ତ ବେଶୀ ପିମ୍ପଲ୍ସ ଆସିଯିବ। ଅଏଲି ସ୍କିନ୍ରେ ବେଶୀ ପିମ୍ପଲ୍ସ ଆସେ। ଦେଖନ୍ତୁ, ମେକଅପ୍ ଏତିକି ରିମୁଭ୍ ହେଇଗଲା, ଡିଫରେନ୍ସ ଜାଣିପାରୁଥିବେ। ଏଇଟା ଫାର୍ଷ୍ଟ ମେଥଡ଼ ଗଲା। ମୁଁ ଏବେ ସେକେଣ୍ଡ ମେଥଡ଼ ଦେଖେଇବି। ମେଥଡ଼ ଗଲା, ଏବେ ସେକେଣ୍ଡ ମେଥଡ଼ ମୁଁ ଦେଖେଇବି। ସେଥିପାଇଁ କି ମୁଁ ଏପରି କିଛି ବି ମଇଶ୍ଚରାଇଜର ନିଅନ୍ତୁ। ମୁଁ ଫାର୍ଷ୍ଟ ଦେଖେଇଲି ୱାଇପ୍ସରେ, ଏବେ ଦେଖେଇବି କଟନ୍, ଏପରି କିଛି ତୁଳା ନେଇ ଦେଖେଇବି। ଟିକେ ଏଥିରୁ ଧରିବେ। ମୁଁ ଏବେ ଏଥିରେ ରିମୁଭ୍ କରି ଦେଖାଉଛି। ଦେଖନ୍ତୁ, ଏଥିରେ ମୁଁ ଏବେ ଓଠରୁ ଲିପଷ୍ଟିକ୍ ରିମୁଭ୍ କରି ଦେଖାଉଛି। କେତେ ଭଲ ଭାବରେ କ୍ଲିନ୍ ହେଇଗଲା ଦେଖିପାରୁଥିବେ ତ। ମୁଁ ଲାଷ୍ଟ ମେଥଡ଼, ଯେଉଁଟାକି କିଛି ବେବି ଲୋସନ୍ କିମ୍ବା ମଇଶ୍ଚରାଇଜର, ହିମାଲୟର ବେବି ଲୋସନ୍ ମୁଁ ଆଖିର ରିମୁଭ୍ କରିବି। ଦେଖନ୍ତୁ, କେତେ ଭଲ ଭାବରେ ରିମୁଭ୍ ହେଇଗଲା, ଆଉ କିଛି ବି ଦାଗ ନାହିଁ। ଦେଖନ୍ତୁ, ଦେଖନ୍ତୁ, ମେକଅପ୍ ପୁରା ଭଲ ଭାବରେ ରିମୁଭ୍ ହେଇଗଲା। ଏଇଟା ଘରେ ସବୁଠୁ ଇଜିଏଷ୍ଟ ଆଉ ବିନା ଖର୍ଚ୍ଚରେ ଏଇଟା କରିପାରିବେ। ସେଥିପାଇଁ ମୁଁ ସଜେଷ୍ଟ କରିବି କି ଆପଣ କରନ୍ତୁ। କିଛି ଯଦି ଆପଣଙ୍କ ଫେସ୍ରେ ସୁଟ୍ ନ କଲା, ମୁଁ ଏଇଟା ମୋ ସ୍କିନ୍ରେ ଆପ୍ଲାଏ କରିକି କହୁଛି, ଯଦି ସୁଟ୍ ନ କଲା ତାହେଲେ ତାକୁ ସାଙ୍ଗେ ସାଙ୍ଗେ ହିଁ ବନ୍ଦ କରିଦିଅନ୍ତୁ। ମୁଁ ଭାବୁଛି ନଡ଼ିଆ ତେଲ ତ ସମସ୍ତଙ୍କ ସ୍କିନ୍ରେ ଯାଉଥିବ, ଆଉ ଯାହା ବି ମଇଶ୍ଚରାଇଜର ଆପଣ ଆପଣଙ୍କ ଫେସ୍ ପାଇଁ ୟୁଜ୍ କରୁଛନ୍ତି ସେଇଟା ତ ଆରାମରେ ୟୁଜ୍ କରିପାରିବେ। ନହେଲେ ଅଲ୍ଟରନେଟ୍ ଅଛି ବଡି ଲୋସନ୍। ବେବି ଲୋସନ୍ ଏତେ ରିଆକ୍ସନ୍ ଆସେନି, କିମ୍ବା ଆପଣ ଯାହା ବି ବଡି ଲୋସନ୍ ୟୁଜ୍ କରୁଛନ୍ତି ସେଇଟା ୟୁଜ୍ କରନ୍ତୁ। କେମିତି ଭିଡ଼ିଓଟି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।